ନମସ୍କାର, ଗାଁରୁ ଓଟିଭିକୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ଶିକ୍ଷା ବ୍ୟବସ୍ଥାରେ ଅବହେଳାର ପ୍ରତିବାଦରେ ସ୍କୁଲରେ ତାଲା। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଠୁରୁବୁରେଇ ଗାଁରେ ସ୍କୁଲରେ ତାଲା ପକାଇଲେ ଅଭିଭାବକ। ଶିକ୍ଷକ ନିଯୁକ୍ତି ସହିତ ଏମଡିଏମ୍ ସାମଗ୍ରୀ ହରିଲୁଟ୍ ହେଉଥିବା ଅଭିଯୋଗ। ଦେବଗଡ଼ ଜିଲ୍ଲାରେ ଧାନ କିଣାରେ ଅବ୍ୟବସ୍ଥା। ଧାନ କିଣା ଯାଉ ନଥିବାରୁ 53 ନମ୍ବର ଜାତୀୟ ରାଜପଥ ଅବରୋଧ କଲେ 5ଟି ପଞ୍ଚାୟତର ଚାଷୀ। ଦେବଗଡ଼ରୁ ଅନୁଗୁଳକୁ ଯାତାୟାତ ବାଧାପ୍ରାପ୍ତ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଓରାଳିବିନ୍ଧାରେ ଅପହଞ୍ଚ ସରକାରୀ ଯୋଜନା। ଗାଁକୁ ନାହିଁ ରାସ୍ତା, ମିଳୁନି ପାନୀୟ ଜଳ। ସ୍କୁଲ ନଥିବାରୁ 3 କିଲୋମିଟର ଚାଲି ଯାଉଛନ୍ତି ଛାତ୍ରଛାତ୍ରୀ। ସମସ୍ୟାର ସମାଧାନ ଲାଗି ପ୍ରତିଶ୍ରୁତି ଦେଲେ ବିଡିଓ। ଏବଂ ଦକ୍ଷିଣ ଆଫ୍ରିକାର ଉଚ୍ଚତମ ଶୃଙ୍ଗ ଚଢ଼ିବା ପରେ ଓଡ଼ିଶା ଫେରିଲେ କୁଶ ଆଲ୍ଲାବ। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ଆଲ୍ଲପୁଟୁ ଗାଁରେ ଖୁସିର ଲହରୀ। ସରକାରୀ ପ୍ରୋତ୍ସାହନ ଲାଗି ନିବେଦନ। ଶିକ୍ଷା ବ୍ୟବସ୍ଥାରେ ଅବହେଳା ଯୋଗୁଁ ସ୍କୁଲରେ ତାଲା ପକାଇଲେ ଅଭିଭାବକ। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଠୁରୁବୁରେଇ ଗାଁରେ ମଧ୍ୟ ଇଂରାଜୀ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି କିଛି ଦୃଶ୍ୟ। ସ୍କୁଲରେ ଆବଶ୍ୟକ ଶିକ୍ଷକ ନଥିବା, ସ୍କୁଲର ସ୍ଥାୟୀ କମିଟି ଚୟନ, ପୋଷାକ ବଣ୍ଟନ ଏବଂ ମଧ୍ୟାହ୍ନ ଭୋଜନରେ ହରିଲୁଟ୍ ଭଳି ବିଭିନ୍ନ ଦାବି ନେଇ ସ୍କୁଲରେ ତାଲା ପକାଇଛନ୍ତି ଅଭିଭାବକ। ସମସ୍ୟାର ସମାଧାନ ଲାଗି ପିଲାଏ ରୋଡରେ ବସି ପାଠ ପଢ଼ିବା ସହିତ ପ୍ରତିବାଦ ଜଣାଇଛନ୍ତି। ସେପଟେ ଏନେଇ ବ୍ଲକ ଶିକ୍ଷାଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନି। ଦେବଗଡ଼ ଜିଲ୍ଲାରେ ଧାନ କିଣାର ଅବ୍ୟବସ୍ଥା। ରିଆମାଳ ଥାନା ଛତାବର ନାଉଲିପଡ଼ା ମଣ୍ଡିରେ ଧାନ କିଣାଯାଉ ନଥିବାରୁ ଚାଷୀମାନେ ଆନ୍ଦୋଳନ କରିଛନ୍ତି। ମଣ୍ଡି ଆଗ ଦେଇ ଯାଇଥିବା 53 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି 5ଟି ପଞ୍ଚାୟତର ଚାଷୀ। ରାସ୍ତା ଅବରୋଧ ଯୋଗୁଁ ଦେବଗଡ଼ ଏବଂ ଅନୁଗୁଳ ମଧ୍ୟରେ ଯାତାୟାତ ଠପ୍ ହୋଇଛି। ରାଜପଥର ଉଭୟ ପାର୍ଶ୍ୱରେ ଗାଡ଼ି ଅଟକି ରହିଛି। ନାଉଲିପଡ଼ା ମଣ୍ଡିରେ ଚଳିତ ବର୍ଷ ବୁଡ଼ିଦୋ, ମାଳହିପଡ଼ା, କଣ୍ଟାବାହାଲ, ଲୁଲଙ୍ଗ ଏବଂ ନାଉଲିପଡ଼ା ପଞ୍ଚାୟତର ଚାଷୀମାନଙ୍କଠାରୁ 39,000 କ୍ୱିଣ୍ଟାଲ ଧାନ କିଣାଯିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିଲା। ଏଯାଏଁ ମାତ୍ର 16,000 କ୍ୱିଣ୍ଟାଲ ଧାନ କିଣାଯାଇଛି। ହେଲେ ଧାନ କିଣାଯିବା ଲାଗି ଆଜି ଶେଷ ଦିନ ଥିବାବେଳେ ଗତକାଲିଠାରୁ ମଣ୍ଡି ବନ୍ଦ ରହିଛି। ଏହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା।
ସରକାରଙ୍କର ଗୋଟେ ଧାର୍ଯ୍ୟ ଲକ୍ଷ୍ୟ ଥାଏ ଛତାବର ସୋସାଇଟିକୁ ଯେ 39,000 କୁଇଣ୍ଟାଲ ଧାନ କିଣାଯିବା କଥା, କିନ୍ତୁ ବର୍ତ୍ତମାନ ତାହା 16,000 କୁଇଣ୍ଟାଲରେ ସଡ଼ନ ବନ୍ଦ କରିଦିଆହେଇଛି, ଯେଉଁଥିପାଇଁ ଚାଷୀ ହତାଶ। ସେମାନେ ତାଙ୍କ ଧାନ ଦେବେ କେଉଁଠି? ବର୍ତ୍ତମାନ ଆମେ ସେଇ ଧାନ ବିକ୍ରି ଲକ୍ଷ୍ୟରେ ଆମେ ରାଜରାସ୍ତାକୁ ଓହ୍ଲେଇଛୁ ଏବଂ ଧାନ ବିକ୍ରି ନ ହେବା ପର୍ଯ୍ୟନ୍ତ ଆମେ ରାସ୍ତାରେ ବସି ରହିବୁ।
ଆମେ ବାରମ୍ବାର ଏଠିକି ଆମେ ଟୋକନ ପାଇଁ ଆସିବା ସତ୍ତ୍ୱେ ମଧ୍ୟ ଆମକୁ ଟୋକନ ମିଳୁନି। ଧାନ ବିକ୍ରି କରିପାରୁନାହୁଁ। ହଠାତ୍ କାଲି ଶୁଣିଲୁ ଯେ 4 ତାରିଖ ମଣ୍ଡି ବନ୍ଦ ହେଇଯିବ। ଯେଉଁ ଧାନ କି ଆମେ ବିକିଲେ ଏ ଅଞ୍ଚଳବାସୀ ସମସ୍ତେ ଏଇ ଧାନ ବିକିବା ଦ୍ୱାରା କିଏ ପିଲା ଛୁଆ ପାଠ ପଢ଼ାଇବ, କିଏ କ'ଣ କରିବ, ବିଭିନ୍ନ ପ୍ରକାର ସମସ୍ୟା ସବୁ ରହୁଛି। ଯଦି ଧାନ ବିକ୍ରି କରିନପାରିଲେ ବାଧ୍ୟ ହେଇ ଚାଷୀମାନେ ଆତ୍ମହତ୍ୟା କରିବାକୁ, ଆଜି ଚାଷୀ ଆତ୍ମହତ୍ୟା ହେଉଛି କେବଳ ଏଇଥିପାଇଁ ଚାଷୀ ଆତ୍ମହତ୍ୟା ହେଉଛି, ଆଉ ବାଧ୍ୟ ହେଇକି ଆମେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବୁ।
ବିଭିନ୍ନ ଦାବିରେ ବିଜେପିର ବୌଦ୍ଧ ଜିଲ୍ଲା ବନ୍ଦ ପାଳନ। ସକାଳୁ ସକାଳୁ ବିଜେପି କର୍ମୀମାନେ ଜିଲ୍ଲାର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ପିକେଟିଂ କରି ବନ୍ଦ କରୁଛନ୍ତି। ମନମୁଣ୍ଡା ପୋଲିସ ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ସଭାପତିଙ୍କ ସମେତ 2 ଜଣଙ୍କୁ ଆଣି ଥାନାରେ ଅଟକ ରଖିଛି। ଜିଲ୍ଲାଭିତ୍ତିକ ଷ୍ଟାଫ୍ ନର୍ସ ନିଯୁକ୍ତି, ଧାନମଣ୍ଡି ବନ୍ଦ କରାଯିବା ନିଷ୍ପତ୍ତିକୁ ବିରୋଧ, ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପରେ ବୌଦ୍ଧ ଜିଲ୍ଲାରେ ଏଯାଏ କାମ ଆରମ୍ଭ ନ ହେବାକୁ ନେଇ ବିଜେପି ବନ୍ଦ ପାଳନ କରୁଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ବସୋଇ ପଞ୍ଚାୟତରେ ରାହାବରେଣୀ ଗ୍ରାମରେ ନାବାର୍ଡ ସହାୟତାରେ ଚାଲିଥିବା ଏକ ବିଭିଜିକା କାମରେ ଠକେଇ ଅଭିଯୋଗ ହୋଇଛି। ଗ୍ରାମବାସୀଙ୍କୁ ପଶୁପାଳନ, ପନିପରିବା ଚାଷ ଆଦି ଲାଗି ଶତାଧିକ ଲୋକଙ୍କୁ ସହାୟତା ଯୋଗାଇ ଦିଆଯାଇଥିଲା। ହେଲେ କିଛି ଦଲାଲ ଲୋକଙ୍କଠାରୁ ଆଗୁଆ ଦସ୍ତଖତ ନେଇ ପ୍ରାୟ 42 ଲକ୍ଷ ଟଙ୍କାର ଠକେଇ କରିଥିବା ନେଇ ଅଭିଯୋଗ ହୋଇଛି। ଏହାର ତଦନ୍ତ ସହିତ ହିତାଧିକାରୀଙ୍କୁ ଟଙ୍କା ଫେରସ୍ତ ଲାଗି ଜିଲ୍ଲାପାଳଙ୍କ ନିକଟକୁ ପତ୍ର ଲେଖିଛନ୍ତି ଠକେଇର ଶିକାର ହୋଇଥିବା ମହିଳା। ଏହାକୁ ନେଇ କାଉନସିଲ ପଦକ୍ଷେପ ନ ନେଲେ ମହିଳାମାନେ ରାସ୍ତା ଅବରୋଧ କରିବାକୁ ଚେତାବନୀ ଦେଇଛନ୍ତି। ସେପଟେ ଏନେଇ ମତ ରଖିଛନ୍ତି ଢେଙ୍କାନାଳ ଜଳ ବିଭିଜିକାର ପ୍ରକଳ୍ପ ନିର୍ଦ୍ଦେଶକ। ସମସ୍ତ କାମ ସଠିକ୍ ଢଙ୍ଗରେ ହୋଇଥିବା ସେ କହିଛନ୍ତି। ତେବେ ଯଦି କୌଣସି ମହିଳାଙ୍କ ଅଭିଯୋଗ ଥାଏ ତେବେ ତାର ତଦନ୍ତ କରାଯାଇ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି।
ଗାଈ ଉପକୃତ ନ ହେବା ପରେ ମୁଁ ଗାଈଟି ବିକ୍ରି କରିଦେଲି। ଆଉ ମୁଁ 40,000 ପାଇବି। ଯେତେବେଳେ 40,000 ମୁଁ ଯେତେବେଳେ ଆକାଉଣ୍ଟକୁ ମୋ ପଇସା ନେଇ ଥୋଇଗଲି, ଦେଖିଲି ଯେ ସାଙ୍ଗେ ସାଙ୍ଗେ ମ୍ୟାନେଜର ମୋ ଖାତାକୁ 40,000 ଆସିଲା। ମୁଁ କହିଲି, କେବେ ଏଇଟା, କେବେ ମୁଁ 40,000 ଟଙ୍କା ଉଠେଇନି ତ, ଏଇଟା 40,000 କ'ଣ ଆସିଲା? କହିଲେ, ଏଇ ଯେଉଁଟା ଗାଈ ପାଇଥିଲ। ସେ ପଇସାଟା ଦିଲ୍ଲୀପ ସାହୁ ଉଠେଇ ନେଲା। ଆଉ ସେ ବ୍ଲାକ୍ ଖାଲି ମୋ କହିଲେ ଦିଅ ଦସ୍ତଖତ। ଆମେ ଖାଲି ମୋ ନାନୀ ଦସ୍ତଖତ ଦେଇ ସାରିଲା ପରେ ନାନୀ ଯେମିତି ଦସ୍ତଖତ ଦେଇଦେଲି, ସେ କାଗଜଟି ଘିଞ୍ଚି ନେଲା। ଆଉ 5,000 ଗୋଟେ ଆଉ ଗୋଟେ କାଗଜ ଦିଅ ଦସ୍ତଖତ, ମୁଁ ଆଉ ଗୋଟେ କାଗଜରେ ଦସ୍ତଖତ ଦେଲି, 5,000 ପରେ ନେଇଗଲା।
ଏବଂ ୟା ଭିତରେ ମଧ୍ୟ ଜିଲ୍ଲା ପରିଷଦ ମେମ୍ବରମାନେ, ବିଭିନ୍ନ ପାର୍ଟିର ମେମ୍ବରମାନେ, ଜିଲ୍ଲା ପରିଷଦ ମେମ୍ବରମାନେ ମଧ୍ୟ ଭଲ ଦେଖିକି ଆସିଛନ୍ତି ଏବଂ ଭଲ ପ୍ରଶଂସା ମଧ୍ୟ ଆମକୁ କରିଛନ୍ତି। ଏହା ସତ୍ତ୍ୱେ ଯଦି ତାଙ୍କର ଅଭିଯୋଗ ଅଛି ଆଉ ସେ ମୋତେ ଜଣାଇଲେ ମୁଁ ତା'ର ବିହିତ କାର୍ଯ୍ୟାନୁଷ୍ଠାନ କରିବି। ଦଲାଲ ଯେଉଁ କହୁଛନ୍ତି, ଦଲାଲ କିଛି କୌଣସି ନାହିଁ। ତାଙ୍କ ଗାଁ ଲୋକ ଯଦି କ'ଣ ସେମାନେ କିଛି କାମ କ'ଣ କରିଥିବେ, ମୁଁ ସେଇଟା ଅନୁସନ୍ଧାନ ପରେ ମୁଁ କହିବି।
କନ୍ଧମାଳ ବ୍ରାହ୍ମଣୀ ଗାଁ ଅଞ୍ଚଳରେ ଜଣେ ନାବାଳିକାକୁ ଦୁଷ୍କର୍ମ କରିଥିବା ଅଭିଯୋଗରେ ଜଣକୁ ଗିରଫ କରିଛି ପୋଲିସ। ନାବାଳିକା ଜଣକ ସମ୍ପର୍କୀୟଙ୍କ ଘରକୁ ଯାଇଥିବା ବେଳେ ଅଭିଯୁକ୍ତ ଜଣକ ଦୁଷ୍କର୍ମ କରିଥିଲା, କିନ୍ତୁ ଏ ସମ୍ପର୍କରେ କାହାକୁ ନ କହିବା ପାଇଁ ଧମକ ଦେଇ ଆସୁଥିଲା। ନାବାଳିକା ଜଣକ ଅସୁସ୍ଥ ହେବା ପରେ ସେ 5 ମାସର ଗର୍ଭବତୀ ଥିବା ଜଣାପଡ଼ିଛି। ଏନେଇ ପରିବାର ପକ୍ଷରୁ ଲିଖିତ ଅଭିଯୋଗ ପରେ ଦାରିଙ୍ଗବାଡ଼ି ଏବଂ ବ୍ରାହ୍ମଣୀ ଗାଁ ପୋଲିସ ଅଭିଯୁକ୍ତକୁ ଗିରଫ କରିଛି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇରେ ବୈଜୟନ୍ତ ପଣ୍ଡାଙ୍କୁ କଳାପତାକା ପ୍ରଦର୍ଶନ। ପକ୍ଷାଘାତ ରୋଗୀ ସନ୍ଧ୍ୟାରାଣୀ ବେଉରାଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିବାକୁ ଯିବାବେଳେ ବିଜୁ ଯୁବ ବାହିନୀ କର୍ମୀମାନେ ତାଙ୍କୁ କଳାପତାକା ଦେଖାଇଥିବା ଅଭିଯୋଗ ହୋଇଛି। ବୈଜୟନ୍ତ ପଣ୍ଡା ଆଜି ମାର୍ଶାଘାଇ ବ୍ଲକ ଜୁଣ ମାର୍ଶାଘାଇ ଗାଁ ଭିତରକୁ ଯିବାବେଳେ କିଛି ବିଜୁ ଯୁବ ବାହିନୀ କର୍ମୀ ତାଙ୍କୁ ବିରୋଧ କରିଥିଲେ। ବୈଜୟନ୍ତଙ୍କ ପ୍ରତି ଗୋ ବ୍ୟାକ୍ ନାରା ସହିତ କଳାପତାକା ପ୍ରଦର୍ଶନ କରିଥିଲେ। ତେବେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ଶ୍ରୀ ବୈଜୟନ୍ତ ପଣ୍ଡା। ବିରୋଧ କଲେ ବି ମୋତେ ରୋକିପାରିବେ ନାହିଁ ବୋଲି ଟ୍ୱିଟ୍ କରି କହିଛନ୍ତି ବୈଜୟନ୍ତ। ମୁଁ ମୋ ଲୋକଙ୍କୁ ଭେଟୁଥିବା ବେଳେ କିଛି ଲୋକ ବିରୋଧ କରିଥିବା ସେ କହିଛନ୍ତି।
ମହାକାଳପଡ଼ାର, ମାର୍ଶାଘାଇର, ଓଡ଼ିଶାର ବିଭିନ୍ନ ଜାଗାରେ ମୋତେ ବହୁତ ସ୍ନେହ ଦେଇଛନ୍ତି, କିନ୍ତୁ ଖାସ୍ କରିକି କେନ୍ଦ୍ରାପଡ଼ାରେ, ଯେଉଁଟାକି ମୁଁ ମୋର କର୍ମଭୂମି ବୋଲି ମାନି ନେଇଛି ଏବଂ ପରିଶ୍ରମ କରିଛି, ଏହି ସ୍ନେହକୁ ମୁଁ କେବେ ହେଲେ ଭୁଲି ପାରିବି ନାହିଁ। ମୋତେ ଯେଉଁ ଆଶୀର୍ବାଦ ଦେଇ ଆସିଛନ୍ତି, ଯେଉଁ ସମର୍ଥନ ଦେଇ ଆସିଛନ୍ତି, ଯାହା ଜରିଆରେ ମୁଁ କେନ୍ଦ୍ରାପଡ଼ାର ପ୍ରତିନିଧିତ୍ୱ ଏବଂ ଓଡ଼ିଶାର ପ୍ରତିନିଧିତ୍ୱ କରିପାରିଛି ଦିଲ୍ଲୀ ଦରବାରରେ, ଯଦି ମୋତେ କେନ୍ଦ୍ରାପଡ଼ାବାସୀ ଏହି ସମର୍ଥନ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି, ମୁଁ ଏହି ଆନ୍ଦୋଳନ ଆଗକୁ ନେବା ପାଇଁ, ଏହି ଲଢ଼େଇରେ ସାମିଲ ହେବା ପାଇଁ ପ୍ରସ୍ତୁତ ଅଛି। ସେଇଟା ମୁଁ ନିଷ୍ପତ୍ତି କରିକି ଜଣାଇବି। କିନ୍ତୁ ମୁଁ ଏଇ ଯେଉଁ ଗୁଣ୍ଡା ଲଗେଇକି ଯେଉଁ ଧମକ ଦେବା ପାଇଁ ଚେଷ୍ଟା କରୁଛନ୍ତି, ସେଇଥିରେ ମୁଁ ଡରିକି ନଇଁବି ନାହିଁ।
ତେବେ ଏନେଇ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ମନୋଜ ସ୍ୱାଇଁ। ମନୋଜ, କିଭଳି ପରିସ୍ଥିତିରେ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡାଙ୍କୁ ବିରୋଧ କରାଯାଇଛି, କଳାପତାକା ପ୍ରଦର୍ଶନ କରାଯାଇଛି ଏବଂ ବିଜୁ ଯୁବ ବାହିନୀର ଆଭିମୁଖ୍ୟ କ'ଣ ରହୁଛି, ସେ କାହିଁକି ବିରୋଧ କରୁଛନ୍ତି?
ହଁ ରଶ୍ମି, ନିଶ୍ଚିତ ଭାବେ କହିବା, ଯେତେବେଳେ ବୈଜୟନ୍ତ ପଣ୍ଡା 4ଟା ସମୟ ହବ ଜୁଣ ଗାଁକୁ ଯାଇଥିଲେ, ଯିଏକି ଗୋଟେ ଆକ୍ସିଡେଣ୍ଟରେ ଡେଥ୍ ହେଇଥିବା ଅବିନାଶ ରଥଙ୍କ ଘରକୁ ଆସିଲା ପରେ ବିପୁଳ ସମର୍ଥନ ତାଙ୍କୁ ମିଳିଥିଲା ଆଉ ସେ ସୌଜନ୍ୟମୂଳକ ସାକ୍ଷାତ କରିବା ପାଇଁ ଯାଇଥିଲେ। ଆଉ ସେ ପରିବାରକୁ ବର୍ତ୍ତମାନ ସମବେଦନା ଜଣାଇଲା ପରେ ଗାଁ ଲୋକମାନେ ଏକତ୍ରିତ ହୋଇ ତାଙ୍କୁ ଗୋଟେ ପଟୁଆରରେ ଆଣିଥିଲେ। ପଟୁଆରରେ ଆଣିକି ଆଣିଲା ବେଳେ ଯେତେବେଳେ ମାର୍ଶାଘାଇ ଗାଁକୁ ଆସିଥିଲେ, ମାର୍ଶାଘାଇ ଗାଁରେ ଯେତେବେଳେ ସୁର ସ୍ୱାଇଁ, ଯିଏକି ଏକ୍ସ ଭାଇସ୍ ଚେୟାରମ୍ୟାନ ଥିଲେ, ତାଙ୍କର ସେ ତାଙ୍କ ଘରକୁ ସେ ଡେଥରେ ତାଙ୍କ ଘରକୁ ସମବେଦନା ଜଣାଇବା ପାଇଁ ଆସିଥିଲେ। ଆସିଲା ବେଳକୁ କିଛି ବାଟ ଗଲା ପରେ ଯୋଉମାନେ କି ଆରୋଗ୍ୟ ରାମଚନ୍ଦ୍ର ଦାସ, ସନ୍ଧ୍ୟାରାଣୀ ଦାସ, ଯୋଉମାନେ କି ବେଡରେ ଶଯ୍ୟାଶାୟୀ ଅଛନ୍ତି, ସେମାନଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିବାକୁ ଆସିଥିଲେ। ଗାଁ ଲୋକମାନଙ୍କ ସହିତ ଆସୁଥିଲେ। ଯେତେବେଳେ କିଛି ବିଜୁ ଯୁବ ବାହିନୀର ଗୁଣ୍ଡାମାନେ ତାଙ୍କୁ କଳା ପତାକା ଦେଖାଇଥିଲେ, ଅଶୋଭନୀୟ ଆଚରଣ କରିଥିଲେ ଯେ 10 ବର୍ଷରେ ତମେ କଣ କରିଛ, ଫେରିଯାଅ, ଗୋ ବ୍ୟାକ୍, ଗୋ ବ୍ୟାକ୍ କହିଥିଲେ। ଯେତେବେଳେ ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ, ମାର୍ଶାଘାଇ ପୋଲିସ ପହଞ୍ଚିଥିଲେ, ଗୋଟେ ପୋଲିସ ପ୍ଲାଟୁନ ନଥିଲେ ମଧ୍ୟ ଗୋଟେ ପ୍ଲାଟୁନ ଥିଲେ, ସେମାନେ କିଛି ଅପୋଜ କରିନଥିଲେ। ଆଉ କିଛି ପୋଲିସ ଆସି ସେମାନଙ୍କୁ ଘୋଡ଼େଇଲା ପରେ ଜୟ ପଣ୍ଡା ସିଧା ଯାଇଥିଲେ ସେମାନଙ୍କ ଘରକୁ, ସେମାନଙ୍କୁ ସୌଜନ୍ୟ ସାକ୍ଷାତ କରିଥିଲେ। ଆଉ କିଛି ଲୋକମାନେ ତାଙ୍କୁ ବନ୍ଦାପନା କରିଥିଲେ ଆଉ ତାଙ୍କୁ ମଧ୍ୟ ହୁଳାହୁଳି ସହିତ ତାଙ୍କୁ ପାଛୋଟି ନେଇଥିଲେ। ସେ ଗାଁରେ ମଧ୍ୟ ସହର ପରିକ୍ରମା, ଗାଁ ପରିକ୍ରମା କରାଇଥିଲେ। ପରିକ୍ରମା କଲା ପରେ ସେମାନେ ସମସ୍ତଙ୍କ ଘରକୁ ଯାଇଥିଲେ। ହେଲେ ମୋର କିଛି ହେଇନି ବୋଲି କହିଥିଲେ, ଏ ଧର୍ମର ଜୟ ହବ ବୋଲି କହିଥିଲେ, ଜୟ ପଣ୍ଡା କହିଥିଲେ।
ପୋଲିସ କ'ଣ ପଦକ୍ଷେପ ନେଉଛି ଯେଉଁମାନେ କଳାପତାକା ପ୍ରଦର୍ଶନ କରିଛନ୍ତି ସେମାନଙ୍କ ବିରୋଧରେ?
ଯେହେତୁ ଯେତେବେଳେ ସେମାନେ ଅପୋଜ କରିଥିଲେ, ପୋଲିସ ପହଞ୍ଚିଲା ବେଳକୁ ସେମାନେ ଦୌଡ଼ିକି ଛତ୍ରଭଙ୍ଗ ହେଇ ପଳାଇ ଯାଇଥିଲେ। ଆଉ କିଛି ଲୋକମାନେ ଥିଲେ, ସେମାନଙ୍କୁ ପୋଲିସ କାବୁ କରିବାକୁ ଚେଷ୍ଟା କରିଥିଲା, କିନ୍ତୁ ସେମାନେ ଯେହେତୁ ଧରା ପଡିନାହାନ୍ତି, ଆମେ ପୋଲିସ ସହିତ ଯୋଗାଯୋଗ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସଠିକ ସୂଚନା ଆମେ ପାଇନୁ।
ଓକେ, ବହୁତ ବହୁତ ଧନ୍ୟବାଦ ମନୋଜ ସ୍ୱାଇଁ, ଆମ ପ୍ରତିନିଧି ଆମକୁ ନେଇ ଅଧିକ ସୂଚନା ଦେଉଥିଲେ କି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇରେ ବୈଜୟନ୍ତ ପଣ୍ଡାଙ୍କୁ କଳାପତାକା ପ୍ରଦର୍ଶନ କରିଛନ୍ତି ବିଜୁ ଯୁବ ବାହିନୀର କର୍ମୀମାନେ। ଶିକ୍ଷୟିତ୍ରୀ ସହିତ ଶାରୀରିକ ସମ୍ପର୍କ ରଖିବା ଅଭିଯୋଗରେ ଶିକ୍ଷକ ଗିରଫ ହୋଇଛନ୍ତି। ଅଭିଯୋଗ ଅନୁଯାୟୀ ଧର୍ମଶାଳାର ଏକ ହାଇସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ବିନୋଦ ବିହାରୀ ସେଠୀ ସେ ସ୍କୁଲର ଜଣେ ଖେଳ ଶିକ୍ଷୟିତ୍ରୀଙ୍କୁ ବିବାହ ପ୍ରଲୋଭନ ଦେଖାଇ ଶାରୀରିକ ସମ୍ପର୍କ ରଖିଥିଲେ। ପରବର୍ତ୍ତୀ ସମୟରେ ସେ ବିବାହ କରିବାକୁ ମନା କରିବାରୁ ଶିକ୍ଷୟିତ୍ରୀ ଜଣକ ଏ ସମ୍ପର୍କରେ ଧର୍ମଶାଳା ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଏକ ମାମଲା ରୁଜୁ କରି ଅଭିଯୁକ୍ତ ଶିକ୍ଷକଙ୍କୁ ଗିରଫ କରିବା ଘଟଣାର ତଦନ୍ତ କରୁଛି।
ଶିକ୍ଷୟିତ୍ରୀକୁ ବାହାଘର ପ୍ରଲୋଭନ ଦେଇ ତା ସହିତ ମଧ୍ୟ ଶାରୀରିକ ସମ୍ପର୍କ କରିଛି। ବିଗତ 3 ବର୍ଷ ଏଇ ତାଙ୍କର ସମ୍ପର୍କଟା ଜାରି ରହିଛି। ଏବେ ସେ ପୁଅ ପିଲାଟି ଯିଏ ଶିକ୍ଷକ, ସିଏ ବାହା ହେବାକୁ ଅରାଜି ହେବାରୁ ଶିକ୍ଷୟିତ୍ରୀ ଜଣକ ଥାନାରେ ଅଭିଯୋଗ କଲା ଫଳରେ ଆମେ ତାକୁ ଶିକ୍ଷକକୁ ଡିଟେନ୍ କରୁଛୁ।
ଗ୍ରାମାଞ୍ଚଳର ବିକାଶ ଲାଗି ସରକାର ମାଳ ମାଳ ଯୋଜନା କରୁଛନ୍ତି ସତ, ହେଲେ ସବୁ ଯୋଜନା କେବଳ କାଗଜ କଲମରେ ସୀମିତ। ଏଭଳି ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଓରାଳିବିନ୍ଧା ଗାଁରୁ। ଏଠାରେ ପିଇବା ପାଣିଠାରୁ ଆରମ୍ଭ କରି ରାସ୍ତାଘାଟ ଏବଂ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ଏସବୁ ସମାଧାନ ଲାଗି ଗ୍ରାମବାସୀ ଅଭିଯୋଗ ପରେ ମଧ୍ୟ ଅଭିଯୋଗ କରିଚାଲିଛନ୍ତି, କିନ୍ତୁ ସୁଫଳ ମିଳୁନି। ତେବେ ଏନେଇ ଅଭିଯୋଗ କରିଛନ୍ତି ଗ୍ରାମବାସୀ ଏବଂ ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ।
10 ଫୁଟ ବ୍ୟବଧାନରେ ଗୋଟିଏ ପରେ ଗୋଟିଏ କରି ରହିଛି ତିନୋଟି ନଳକୂପ। ହେଲେ କେଉଁଥିରୁ ବି ବାହାରୁନି ବିଶୁଦ୍ଧ ଜଳ। ଏ ଦୃଶ୍ୟ ହେଲା ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଓରାଳିବିନ୍ଧା ଗାଁର। ଗାଁରେ ଦୁଇଟି ନଳକୂପରୁ ବିଶୁଦ୍ଧ ଜଳ ନ ମିଳିବାରୁ 3 ମାସ ତଳେ ନୂଆ ନଳକୂପ ଖନନ ହୋଇଥିଲା। ନଳକୂପର ପ୍ଲାଟଫର୍ମ ନିର୍ମାଣ ନ ହେବାରୁ ଏବେ ପାଣିରୁ ଲାଙ୍ଗୁଡ଼ିଆ ପୋକ ବାହାରୁଥିବାର ଅଭିଯୋଗ ହୋଇଛି। କେବଳ ସେତିକି ନୁହେଁ, ଗାଁକୁ ପକ୍କା ରାସ୍ତା ନଥିବାରୁ ଆମ୍ବୁଲାନ୍ସ ବି ପହଞ୍ଚି ପାରୁନି। ରାତି ଅଧିଆ ଲୋକଙ୍କ ଦେହ ଖରାପ ହେଲେ ଲୋକଙ୍କୁ ଭାର କରି ନିଆଯାଉଛି।
7 ମାସ ହେଲା ବସିଲାଣି। ଆମେ ସରପଞ୍ଚକୁ ବି ଅଭିଯୋଗ କଲୁ, ସିଏ ବି ଏପର୍ଯ୍ୟନ୍ତ କିଛି କଲେନି। ତାପରେ ଜୀବାଣୁ ସବୁ ନାଙ୍ଗୁଡ଼ିଆ ପୋକ ସବୁ ବାହାରୁଛନ୍ତି, ଆମେ ତଥାପି ଛାଙ୍କିକି ତାକୁ ପିଇବାକୁ ପଡ଼ୁଛି। ଆଉ କ'ଣ କରିବୁ? ଛାଙ୍କିକି ପିଇଲା ପରେ ତାପରେ ବେଶୀ ଯେତେବେଳେ ବାହାରିଲେ ଲାଙ୍ଗୁଡ଼ିଆ ପୋକ, ତାପରେ ଇଟା ସବୁ ଛୁଆ ସବୁ ଇଟା ସବୁ ଚାରିପଟ ସବୁ ଦେଇଦେଲେ।
ଆଉ 10 କିଲୋମିଟର ଯାଇଥିନ, ଚାଲି ଚାଲିକା ଯାଇଥିନ। ଆମ ଗାଁକୁ ରାସ୍ତା ନାହିଁ, ଆମେ ଚାଲି ଚାଲିକା ଯାଇଥିନ। ଆଉ ବହୁତ ଅସୁବିଧାରେ ଆମେ ରହିଛ। ଆଉ ଦୟା ପାଇକି ଯଦି ରାସ୍ତା ଖଣ୍ଡେ ଦେବ, ଆମେ ଭଲର ଟିକେ ଯିମ। ଆଉ ତମେ ଯଦି ଦୟା ନ କରିବ, ଆମେ ସେଇଭଳିଆ ଚାଲି ଚାଲିକା ଯିମ। ଆଉ ଛୁଆଙ୍କୁ ନେଇକି ଜ୍ୱରର ଝାଡ଼ା ହେଉଛି, ଜ୍ୱର ହେଉଛି।
କେବଳ ରାସ୍ତା ଓ ପାନୀୟ ଜଳ ଅସୁବିଧା ନୁହେଁ, ଗାଁରେ ସ୍କୁଲ ନଥିବାରୁ ପିଲାଏ କଚା ରାସ୍ତାରେ 3 କିଲୋମିଟର ଚାଲି ଚାଲି ଅନ୍ୟ ଗାଁକୁ ପଢ଼ିବାକୁ ଯାଉଛନ୍ତି। ସମସ୍ୟାର ସମାଧାନ ଲାଗି ଗାଁ ଲୋକେ ବାରମ୍ବାର ଅଭିଯୋଗ କଲେ ବି କେହି ଶୁଣୁନଥିବା ଅଭିଯୋଗ ହୋଇଛି। ଏନେଇ ବିଡିଓଙ୍କୁ ପଚାରିବାରୁ ରାସ୍ତା ନିର୍ମାଣ ଲାଗି ଟଙ୍କା ମଞ୍ଜୁର ହୋଇଥିବା କହିଛନ୍ତି। ସେପଟେ ପଞ୍ଚାୟତର ସରପଞ୍ଚ ନିଜସ୍ୱ ପାଣ୍ଠିରୁ ନଳକୂପର ଚଟାଣ ମରାମତି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ବର୍ଷା ହେଲେ ରାସ୍ତା କାଦୁଅ ହେଇଯାଇଥାଏ। ଆମେ ସ୍କୁଲ ଗଲାବେଳେ କଚଡ଼ା ବି ଖାଉ, ବହିପତ୍ର କାଦୁଅ ହେଇଯାଏ, ଆମେ ଘରକୁ ପଳେଇ ଆସୁ। କିଛି ଅସୁବିଧା ହେଲେ ଆମକୁ ଯିବା ଲାଗି ଡାକ୍ତରଖାନା ଯିବା ଲାଗି ଅସୁବିଧା ହୁଏ। ଆଉ ନଳକୂପ ହେଲେ, ନଳକୂପ ହେଇଛି କିନ୍ତୁ ଇଏ ପ୍ଲାଷ୍ଟର ହେଇନାହିଁ। ପ୍ଲାଷ୍ଟର ପାଣି ସବୁ ପଚି ପାଣି ସବୁ ଭିତରକୁ ଯାଇକି ଦୂଷିତ ପାଣି ବାହାରୁଛି।
ଫ୍ଲଡ଼ ଡ୍ୟାମେଜ୍ ରିପୋର୍ଟରେ ମଧ୍ୟ ବଡ଼କୁ ପଞ୍ଚାୟତର ଏବଂ ଓରାଲି ଗ୍ରାମର ବିଭିନ୍ନ ରାସ୍ତାକୁ ମରାମତି କରିବା ପାଇଁ ଏବଂ କଂକ୍ରିଟାଇଜ୍ କରିବା ପାଇଁ ମଧ୍ୟ ବିଭିନ୍ନ ପ୍ରାଧାନ୍ୟ କରାଯାଇକିନା ସେମାନଙ୍କୁ ଅଲରେଡ଼ି ଆପ୍ରୁଭାଲ୍ ହେଇକିନା ଆସିଛି। ଆଉ ଖୁବ୍ ଶୀଘ୍ର ଆମେ କାମଟିକୁ ଟେକଅପ୍ କରିବୁ। ସେଥିପାଇଁ ୱାର୍କ ଅର୍ଡ଼ର ମଧ୍ୟ ଦିଆଯାଇଛି। ବହୁତ କ୍ଷେତ୍ରରେ ଆମର ସରପଞ୍ଚ ବା ୱାର୍ଡ଼ ମେମ୍ବରଙ୍କ ଲେବୁଲରୁ ସେଇ ଜିନିଷଟା ଲେଖା ହେଇକି ଆମ ପାଖକୁ ଆସିପାରୁନଥିବାରୁ ଆମେ ତାକୁ ମରାମତି କରିପାରୁନୁ। ଆଉ ମୁଁ ସେ କଥା ସର୍ଟ ଆଉଟ୍ କରିବା ପାଇଁ ମୁଁ ସରପଞ୍ଚଙ୍କୁ କହି।
ଆଗକୁ ଆସୁଛି ଖରାଦିନ। ଏହା ପୂର୍ବରୁ ପାନୀୟ ଜଳ ସହ ରାସ୍ତା ମରାମତି ହେଲେ ବର୍ଷା ଦିନରେ ହେବାକୁ ଥିବା ଦାଉରୁ ଲୋକଙ୍କୁ ଆଶ୍ୱସ୍ତି ମିଳିପାରନ୍ତା। ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ବାସୁଦେବ ଦାସଙ୍କ ରିପୋର୍ଟ, ଓଟିଭି।
କେନ୍ଦୁଝର ତେଲକୋଇ ବନାଞ୍ଚଳରେ ହାତୀଙ୍କ ଉପଦ୍ରବ ବଢ଼ିବାରେ ଲାଗିଛି। ଗତକାଲି ବିଳମ୍ବିତ ରାତିରେ ଆକୁଳ ଗ୍ରାମରେ ଥିବା ତେଲକୋଇର ପୂର୍ବତନ ବିଧାୟକ ପ୍ରେମାନନ୍ଦ ନାୟକଙ୍କ ଘରେ ଗୋଟିଏ ହାତୀ ପଶି ଉପଦ୍ରବ କରିଛି। ହାତୀଟି ଖଜୁରିଆ ଜଙ୍ଗଲରୁ ଆସି ପୂର୍ବତନ ବିଧାୟକଙ୍କ ଘର ପାଚେରୀ ଭାଙ୍ଗି ପଶିଥିଲା ଏବଂ ପୁଣି ଅନ୍ୟ ଏକ ପାଚେରୀ ଭାଙ୍ଗି ଘର ବାହାରକୁ ଯାଇଥିଲା। ତେବେ ବନ ବିଭାଗ ପକ୍ଷରୁ ସଠିକ୍ ଭାବେ ନିରୀକ୍ଷଣ ହେଉନଥିବାରୁ ହାତୀ ଗାଁ ମୁହାଁ ହେଉଥିବା ଅଭିଯୋଗ ହୋଇଛି। ହାତୀଟି ଆକୁଳ ଗ୍ରାମରେ ପୂର୍ବତନ ବିଧାୟକଙ୍କ ଘରେ ଉପଦ୍ରବ କରିବା ପରେ ପାଖରେ ଥିବା ବନ୍ଧନଝରୀ ଗ୍ରାମରେ ମଧ୍ୟ ବ୍ୟାପକ ଫସଲ ନଷ୍ଟ କରିଥିବା ଅଭିଯୋଗ ହୋଇଛି। ସେପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ତେଲକୋଇ ବନାଞ୍ଚଳ ଅଧିକାରୀ।
ପ୍ରତି ଜାଗାରେ ପିଲା ରହୁଛନ୍ତି। ସେଠି ଆମର ଶରତ ପାତ୍ର ବୋଲି ଗୋଟେ ପିଲା ବର୍ତ୍ତମାନ ଅଛି ସେ ଟାୱାରରେ। ତା ପାଖରେ ଆମର ଗୋଟେ ବନ୍ଧନଝରି ଗୋଟେ ବିଟ୍ କ୍ୱାର୍ଟର ଅଛି, ସେଠି ଫରେଷ୍ଟ ଗାର୍ଡ଼ ରହୁଛନ୍ତି ଆକୁଡ଼ ପାଖାପାଖି। ଆଉ ଗୋଟେ ଗ୍ରୁପ୍ ଯାଇଥିଲେ ଆମର ବିମିଳା, ସେଠି ଆଉ ଗୋଟେ କିଛି ହାତୀ ଥିଲେ, ତାଙ୍କୁ ୱାଚ୍ କରିବା ପାଇଁ ଯାଉଥିଲେ। ତ ଏମିତି ଆମର ବିଭିନ୍ନ ଭାଗରେ ତାଙ୍କୁ ଭାଗ କରିଦିଆଯାଇଛି। ନାଇଁ, ଆମ ପାଖକୁ ରିପୋର୍ଟ ଆସିଛି ସେଇଟା। ବର୍ତ୍ତମାନ ମୁଁ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛି, ତାଙ୍କୁ ଇନକ୍ୱାରି କରିକି ତାଙ୍କର ପ୍ରକୃତ ତଥ୍ୟଟା ମୋତେ ଦେବେ।
ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଡିହିରାକୁଳ ଗ୍ରାମରେ ଗୁରୁ ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଗ୍ରାମର ସମସ୍ତ ବୟସ୍କ ବ୍ୟକ୍ତିଙ୍କୁ ଯୁବକମାନେ ଘରୁ ପାଛୋଟି ଆଣିବା ସହିତ ସେମାନଙ୍କ ଗୋଡ଼ ଧୋଇ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ଗୁରୁବନ୍ଦନା କରିବା ସହିତ ସମସ୍ତଙ୍କୁ ଅଙ୍ଗବସ୍ତ୍ର ପ୍ରଦାନ କରିବା ସମ୍ମାନ ଜ୍ଞାପନ କରିଥିଲେ।
ଆମ ଗାଁ ଡିରାକୋଳ ଗ୍ରାମରେ ଏ ଗୁରୁ ପୂଜନ ଦିବସ ପାଳନ କରାଯାଉଛି। ଏହା ପ୍ରାୟ ଓଡ଼ିଶାରେ ପ୍ରଥମ ହୋଇପାରେ।
ଆଉ ଏଇ କାର୍ଯ୍ୟକ୍ରମ ଉଦ୍ଦେଶ୍ୟ ହେଉଛି ଯେ ଗୁରୁଜନ ଏବଂ ଅନ୍ୟ ପିଲାମାନଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ କରିବା ଏବଂ ପିତାମାତାକୁ ବା ଜେଜେବାପା ଜେଜେମାଙ୍କୁ କେମିତି ସେମାନେ ସମ୍ମାନ ଦେବେ, ପ୍ରତିଦିନ ସମ୍ମାନ ଦେବେ, ଯଦ୍ୱାରା କି ତାଙ୍କ ମନରେ କଷ୍ଟ ଆସିବନି, ତାଙ୍କୁ ଦରକାର ପଡ଼ିଲେ ତାଙ୍କର ସେବା କରିବେ। ଏଇଟା ହେଉଛି ମୁଖ୍ୟ ଲକ୍ଷ୍ୟ।
ଯେ ଆଧ୍ୟାତ୍ମିକ ସମ୍ପନ୍ନ ଗ୍ରାମରେ ଏ ଯେଉଁ 12 ମାସର 13 ପର୍ବ ପ୍ରସାଦ ମେଳା ହେଉଛି ଆମ ଗ୍ରାମ, ସ୍ନାନ ପୂର୍ଣ୍ଣିମା ହେଉଛି, ରଥଯାତ୍ରା ହେଉଛି, ଜନ୍ମାଷ୍ଟମୀ ହେଉଛି, ଫଗୁ ଦଶମୀ ହେଉଛି, ଏସବୁ ଯେଉଁ ଆମ ଗୁରୁଜନମାନେ କୃତିତ୍ୱ ସେମାନେ ସବୁ ଆରମ୍ଭ କରିଥିଲେ, ତାକୁ ବଜାୟ ରଖିବା ହେଉଛି ଆମମାନଙ୍କର ପରମ କର୍ତ୍ତବ୍ୟ। ସେଇ ତାଙ୍କର ଆଶୀର୍ବାଦ ବିନା ଆମେ ସବୁ ସେ କାର୍ଯ୍ୟକୁ ସମାଧାନ କରିପାରିବା ନାହିଁ। ତେଣୁ ସମସ୍ତ ଗୁରୁଜନଙ୍କୁ ଏକତ୍ରିତ କରିବା ଆମର ଲକ୍ଷ୍ୟ। ଏମିତି ଗୁରୁଜନ ଅଛନ୍ତି, ସେମାନେ ଘରେ ବାହାରି ପାରୁନାହାନ୍ତି, କାହାକି ଦେଖିବା ପାଇଁ ପାଉନାହାନ୍ତି। ତେଣୁ ଆମର ଗୋଟେ ଏମିତି ପ୍ରୟାସ ହେଲା ଯେ ସମସ୍ତ ଗୁରୁଜନଙ୍କୁ ଆମେ ଏକତ୍ରିତ କରିବା। ଏକତ୍ରିତ କଲେ ସେମାନଙ୍କ ମନରେ ଟିକେ ଖୁସି ଆସିବ, ଅନ୍ତତଃ ଦିନେ ଏବଂ ବର୍ଷର ଦିନେ ଗୋଟିଏ ସେମାନେ ଖୁସି ରହିପାରିବେ। ତେଣୁ ସେମାନଙ୍କ ଖୁସି ପାଇଁ ଏବଂ ସେମାନଙ୍କ ଆଶୀର୍ବାଦ ପାଇଁ ଆମର ଏ ଆୟୋଜନ।
ଅଦମ୍ୟ ଇଚ୍ଛାଶକ୍ତି ଥିଲେ ଅସମ୍ଭବ ବି ସମ୍ଭବ ହୋଇପାରେ। ଏହାକୁ କରି ଦେଖାଇଛନ୍ତି କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକର ଆଲବପୁଟ ଗାଁର ଆଦିବାସୀ ଯୁବକ କୁଶ ଆଲବ। ଗରିବ ଶ୍ରେଣୀରେ ଜନ୍ମ ନେଇଥିଲେ ମଧ୍ୟ ଅକ୍ଳାନ୍ତ ପରିଶ୍ରମ କରି ସେ ଆଫ୍ରିକା ମହାଦେଶର ଉଚ୍ଚତମ ଶୃଙ୍ଗ ଆରୋହଣ କରି ଦେଶ ତଥା ରାଜ୍ୟର ସୁନାମ ଅର୍ଜନ କରିଛନ୍ତି। ପୁଅ ଫେରିବା ପରେ ପରିବାରରେ ଖୁସିର ଲହରୀ ଖେଳିଯାଇଥିବା ବେଳେ ଅଞ୍ଚଳବାସୀ କୁଶ ଆଲବ ଲାଗି ଏତେ ଗୌରବାନ୍ୱିତ ହୋଇଥିବା କହିଛନ୍ତି।
କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ଆଲରପୁଟ ଗାଁରେ ଖୁସିର ଲହରୀ। ଆଦିବାସୀ ଅଧ୍ୟୁଷିତ ଏହି ଗାଁ ଲାଗି ଏବେ ଗୌରବ ଆଣିଛନ୍ତି କୁଶ ଆଲାର୍ବ। ଦକ୍ଷିଣ ଆଫ୍ରିକାର ଉଚ୍ଚତମ ଶୃଙ୍ଗ କିଲିମିଜୋରରେ ତ୍ରିରଙ୍ଗା ପତାକା ପୋତି ସେ ଦେଶ ତଥା ରାଜ୍ୟ ଲାଗି ଆଣିଛନ୍ତି ଗୌରବ। ଗରିବ ପରିବାରରେ ଜନ୍ମ ନେଇଥିବା କୁଶ ହେଉଛନ୍ତି କୋମଲ ଲୋଚନଙ୍କ ତୃତୀୟ ପୁତ୍ର। ଭୁବନେଶ୍ୱରରେ ରହି ପାଠ ପଢ଼ିବା ବେଳେ ସେ ପର୍ବତାରୋହଣ ଲାଗି ଚେଷ୍ଟା କରିଥିଲେ। ତେବେ ଅର୍ଥାଭାବରୁ ଆଗକୁ ବଢ଼ିପାରିନଥିଲେ। ତଥାପି ସେ ହାର ମାନିନଥିଲେ। ଶେଷରେ କୋଚ୍ଙ୍କ ସହାୟତାରେ ଦକ୍ଷିଣ ଆଫ୍ରିକା ଗସ୍ତ କରି ସେ ଏହି ସଫଳତା ପାଇଛନ୍ତି।
ଟାର୍ଗେଟ୍ ଆମର ନେକ୍ସଟ ଅଛି ଏଲବ୍ରସ୍, ତାପରେ ନେକ୍ସଟ ଏମିତି ମାନେ 7ଟା କଣ୍ଟିନେଣ୍ଟର ସବୁଠୁ ହାଇଏଷ୍ଟ ପିକ୍ ଚଢ଼ିବାକୁ ଆର ଲକ୍ଷ୍ୟ ଅଛି। ଆମର ଆଡ଼ଭେଞ୍ଚର ସ୍କୁଲ୍ ଅଛି ଭୁବନେଶ୍ୱର, ସ୍କୁଲ୍ ଅଫ୍ ଆଡ଼ଭେଞ୍ଚର, ତ ତାଙ୍କ ଥ୍ରୁରୁ ମୁଁ ଯାଇଥିଲି। ଆଉ ସବୁ ମୋ କୋଚ୍ ମୋତେ ବହୁତ ସପୋର୍ଟ କରିଛନ୍ତି।
ମୁଁ ତାକୁ ବର୍ତ୍ତମାନ 500 ଟଙ୍କା ଆଉ ଗୋଟେ ଦେଲି। ତାର ଘରେ କହିଲେ ଘରେ ବି ତ ଚଳାଚଳି ପାଇଁ ଅସୁବିଧା, ସେଥିପାଇଁ ସେ କୁଆଡ଼ରୁ ପଇସା ପତ୍ର ସେଟ୍ କଲେ ସେଟା ମୋତେ ବି କହିଲା ନାହିଁ। ପରେ ଗଲାବେଳେ ଏକା ମୋତେ କହିଲେ, ଭାଇ ମୁଁ ଯାଉଛି ବୋଲେ। ପରେ ସେଠରୁ ସେ ପଳେଇଲେ। ପଳେଇଲା ପରେ ଏବେ ବର୍ତ୍ତମାନ ମେସେଜ ଆସୁଛି ଯେ ସାଉଥ ଆଫ୍ରିକା ଅଛି ବୋଲିକିନି। ତାପରେ ଆମେ ବହୁତ ଖୁସି, ସାଉଥ ଆଫ୍ରିକାରେ ପର୍ବତଟା ଗୋଟେ ଚଢ଼ୁଛି ବୋଲି ଫୋନ୍ କରିଥିଲେ। ବହୁତ ଖୁସି ହେଲୁ ସାର୍।
କୁଶଙ୍କ ଏହି ସଫଳତା ପରେ ଏବେ ଆଲାର୍ବପୁଟ ଗାଁରେ ଖୁସିର ଲହରୀ। ବିନା ପ୍ରୋତ୍ସାହନରେ କୁଶଙ୍କ ଏଭଳି ଉଦ୍ୟମ ସାରା ରାଜ୍ୟ ଲାଗି ଗୌରବ ଆଣିଛି। ଆଗକୁ ସରକାରୀ ପ୍ରୋତ୍ସାହନ ମିଳିଲେ ଏହି ଆଦିବାସୀ ଯୁବକ ଦେଶ ଲାଗି ଅନେକ ଗୌରବ ଆଣିପାରିବେ ବୋଲି ମତ ରଖିଛନ୍ତି ସ୍ଥାନୀୟ ବାସିନ୍ଦା।
ଏବଂ ନନ୍ଦପୁର ବ୍ଲକର କୁଲାବୀର ପଞ୍ଚାୟତ ଅନ୍ତର୍ଗତ ଆର୍ଲାପୁଟ ଗ୍ରାମର ଜଣେ ଆଦିବାସୀ ଯୁବକ, ଯିଏକି ଆର୍ଥିକ ଅନଟନରେ ରହିବା ସତ୍ତ୍ୱେ ସେ ସାଉଥ ଆଫ୍ରିକା ଗସ୍ତ କରି ପର୍ବତାରୋହଣ କରି ସେଠି ଆମର ତ୍ରିରଙ୍ଗା ପତାକା ଉଡ଼େଇଥିବାରୁ ଆମେ ସେ ଜିଲ୍ଲା ସମେତ ଓଡ଼ିଶା ସମେତ ସାରା ପୃଥିବୀରେ ନାଁ କରିଛନ୍ତି। ତେଣୁକରି ଅଞ୍ଚଳବାସୀଙ୍କ ତରଫରୁ ମୁଁ ତାଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ନିଶ୍ଚିତ ଭାବରେ ଏରିଆର ଖୁସି, ଏରିଆରେ ଆମର ସାରା ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି।
ଗଣତନ୍ତ୍ର ଦିବସରେ ଦକ୍ଷିଣ ଆଫ୍ରିକାର ଉଚ୍ଚତମ ଶୃଙ୍ଗ ଚଢ଼ି ଗୌରବ ଆଣିଛନ୍ତି କୁଶ ଆଲାର୍ବ। ପରବର୍ତ୍ତୀ ସମୟରେ ଏଲବ୍ରୁସ୍ ପର୍ବତ ଚଢ଼ିବା ସହିତ 7ଟି ପର୍ବତାରୋହଣ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି କୁଶ ଆଲାର୍ବ। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ସହ ଲମତାପୁଟରୁ ଜଗଜୀବନ କାଚିମଙ୍କ ରିପୋର୍ଟ, ଓଟିଭି।
ସଂସଦରେ ଉପସ୍ଥାପିତ ହୋଇଥିବା କାମଚଳା ବଜେଟ୍ ଉପରେ ଲୋକଙ୍କର କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଦେଖିବା ଆମର ସ୍ପେଶାଲ ସେଗମେଣ୍ଟ ବାଟେଘାଟରେ।
ଆୟକର ପାଇଁ ମୁଁ ବହୁତ ଖୁସି ଅଛି, ସେ ଠିକ୍ ଅଛି, କିନ୍ତୁ ଚାଷୀ ପାଇଁ ଯେଉଁଟା ଦିଆଯାଇଛି ସେଇଟା not sufficient. ଏବେ କହିବା ଅନୁସାରେ ମାସକୁ ମାତ୍ର 6000, 2,000 ଟଙ୍କା ଗୋଟିଏ ଇଏ ଦିଆଯିବ, ସେଇଟା ସଫିସିଏଣ୍ଟ ନୁହେଁ।
କିଛି ମାତ୍ରାରେ ସହାୟକ ହେଇପାରେ, କିନ୍ତୁ ମୂଳତଃ ଆପଣଙ୍କର ଯେଉଁ ସ୍ୱାବଲମ୍ବନଶୀଳ କରିବା ଯେଉଁ ସରକାରଙ୍କର ଆପଣଙ୍କର ରହୁଛି ମ୍ୟାନିଫେଷ୍ଟୋ ଇଲେକ୍ସନ୍ ସମୟରେ ଆସିବା ପୂର୍ବରୁ, ସେ କଥାରେ କାର୍ଯ୍ୟକାରୀ ହେଲା ଭଳିଆ କିଛି ଲାଗୁନି। ଇଏ ଯେଉଁ ଗରିବଙ୍କୁ ସାହାଯ୍ୟ କରିକି କାଙ୍ଗାଳି ବନେଇବା ଭଳିଆ ବ୍ୟବସ୍ଥା, ନିର୍ବାଚନ ସମୟ ଯେତେବେଳେ ଉପନୀତ ହେଇଛି ଏ ପ୍ରକାର ବ୍ୟବସ୍ଥା ଆରମ୍ଭ ହେଉଛି, ତ ଲୋକେ ସୋମଟ ସେ କଥା କହିବେ।
କିନ୍ତୁ ଲୋକଙ୍କର ପଇସା ଦେଲେ ଲୋକ ମନା କରିବେ ନାହିଁ। କିନ୍ତୁ ରାଜ୍ୟ ସରକାର ଯେମିତି କାଳିଆ ଯୋଜନାରେ ପଇସା ଦେଉଛନ୍ତି, ଏସବୁ ଗୋଟେ ପ୍ରହସନ ଭଳିଆ।
ଆପଣଙ୍କର ସମସ୍ତଙ୍କ ପାଇଁ ଏଇଟା ହେଉଛି ଭଲ ଖୁସିର ଖବର। ଏ ବଜେଟଟା ବହୁତ ଭଲ ହେଇଛି, ଯାହାକି 70-72 ବର୍ଷ ଶାସନ କାଳ ଭିତରେ ବି ହେଇପାରିନଥିଲା। ଆପଣଙ୍କର ଏଇଟା ହେଉଛି ପ୍ରଧାନମନ୍ତ୍ରୀ କରି ଦେଖେଇଛନ୍ତି।
ଆଜ୍ଞା, ଏ ଯେଉଁ ଗରିବ ଲୋକଙ୍କ ପାଇଁ କଲେ, ଯେଉଁ ଚାଷୀଙ୍କ ପାଇଁ କଲେ ସହାୟତା 6 ଲକ୍ଷ ଟଙ୍କା ନା 6,000 ଟଙ୍କା, ସେଇଟାକୁ କେଉଁମାନେ ପାଇବେ? ଯେଉଁମାନଙ୍କର ଜମି ଅଛି ସେଇମାନେ ପାଇବେ ବୋଲି ଏଟା ଘୋଷଣା କରାଗଲା। ଯାହାଙ୍କର ଜମି ନାହିଁ, ଯାହାର ବାପ ନାଁରେ ଯାହା ଜମି ଅଛି, ତାର ପୁଅ 4 ପୁଅ ଅଛନ୍ତି, ସେମାନେ କେମିତି ପାଇବେ? ସେ ତ ସେ ଚାଷ କରୁଛନ୍ତି ନା, ସେ ଜମି ତ ତାଙ୍କ ନାଁରେ ନାହିଁ। ତେଣୁ ଏ ସରକାର କ'ଣ ସେଇଟା ନିୟମ କଲା କି? ସବୁ ଦଳର ବର୍ତ୍ତମାନ ସବୁ ସେଇଟା ଚାଲିଛି, କିନ୍ତୁ ଆଗରୁ କାହିଁ ମୋଦିଜୀ କଲେନି, ଏବେ କଲେ? ଆଉ ଯଦି କଲେ ଏବେ ଘୋଷଣା କରୁନାହାନ୍ତି, ଫେର ରଖିଦେଲେ ପଛକୁ।
ଏବେ ଆଉ କିଛି ଖବର ଅଳ୍ପରେ।
କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାର ଲକ୍ଷ୍ମୀବାରା ନୋଡାଲ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ରାଜ୍ୟ ପରିବହନ ମନ୍ତ୍ରୀ ନୃସିଂହ ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ବାଣୀତୀର୍ଥ ନାମକ ଏକ ସ୍ମରଣିକା ମଧ୍ୟ ଉନ୍ମୋଚିତ ହୋଇଥିଲା। କାର୍ଯ୍ୟକ୍ରମରେ ସହପାଠୀ, ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ ଓ ସ୍କୁଲ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ଆଳିର ଚଣ୍ଡିଆଗଡ଼ିଠାରେ 108ତମ ସ୍ୱାମୀ ସଦ୍ଗୁରୁ ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦ ସରସ୍ୱତୀ ପରମହଂସ ଦେବଙ୍କ ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ସିଦ୍ଧେଶ୍ୱର ଚୈତନ୍ୟ ବ୍ରହ୍ମଚାରୀ, ସ୍ୱାମୀ ଅସୀମାନନ୍ଦ ସରସ୍ୱତୀ ପ୍ରମୁଖ ଯୋଗଦେଇ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଦିବ୍ୟଜ୍ଞାନ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ହଜାର ସଂଖ୍ୟାରେ ଭକ୍ତଙ୍କ ସମାଗମ ହୋଇଥିଲା। ମହାତ୍ମା ଗାନ୍ଧୀଙ୍କ ତିରୋଧାନ ଦିବସ ଅବସରରେ କୋରାପୁଟ ସର୍ବୋଦୟ ସମିତିଠାରେ ଗାନ୍ଧୀ ଚର୍ଚ୍ଚା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ ଖଦି ଉଦ୍ୟୋଗ ପ୍ରଦର୍ଶନୀକୁ ପଦ୍ମଶ୍ରୀ ତୁଳସୀ ମୁଣ୍ଡା ଉଦ୍ଘାଟନ କରିଥିଲେ। ଏଥିସହ ପିଲାଙ୍କ ଦ୍ୱାରା ପ୍ରଦର୍ଶିତ ବିଜ୍ଞାନ ପ୍ରକଳ୍ପକୁ ବୁଲି ଦେଖିଥିଲେ। ରୋଜ ଭ୍ୟାଲି ଚିଟ୍ଫଣ୍ଡ ଘଟଣାରେ କ୍ଷୁଦ୍ର ଜମାକାରୀଙ୍କୁ ଟଙ୍କା ଫେରସ୍ତ କରାଯାଇନଥିବା ଅଭିଯୋଗ। ଏଭଳି ଅଭିଯୋଗ ଆସିଛି କଟକ ଜିଲ୍ଲା ବାଙ୍କି ତାଳବସ୍ତ ଅଞ୍ଚଳରୁ। ତେବେ ଟଙ୍କା ଫେରସ୍ତ ଦାବିରେ ତହସିଲ କାର୍ଯ୍ୟାଳୟ ଘେରିଥିଲେ ଜମାକାରୀ। କୋରାପୁଟ ଲମତାପୁଟ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ସ୍ୱତନ୍ତ୍ର ଉନ୍ନୟନ ପରିଷଦ ପକ୍ଷରୁ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିଧାୟକ ପ୍ରଫୁଲ୍ଲ ପାଙ୍ଗି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେବା ସହିତ କଳାକାରମାନଙ୍କୁ ବିଭିନ୍ନ ସାମଗ୍ରୀ ବଣ୍ଟନ କରାଯାଇଥିଲା।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।